ଜୟ ଜଗନ୍ନାଥ। ମୁଁ ସ୍ୱରୂପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଆଟ୍ ନରୱେ। ଆଜି ଆମେ ଯିବା ସନ୍ସଭାନ୍, କାହିଁକିନା ଏଇଠି ଟେମ୍ପରେଚର୍ ବହୁତ କମ୍ ଅଛି। ସ୍ନୋଫଲ୍ ଆଜି ହେଉଛି। ତ ସ୍ନୋଫଲ୍ ହେଲେ ସନ୍ସଭାନ୍ର ନେଚର୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ସେଇଟା ଦେଖିବା ପାଇଁ ଆଜି ଆମେ ଯିବା। ତ ସନ୍ସଭାନ୍ ଯିବା ପାଇଁ ଆମେ ଆଜି ମେଟ୍ରୋରେ ଯିବା। ଆମେ ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲେଣି। ଆମକୁ ମେଟ୍ରୋ ନେବାର ଅଛି। ମେଟ୍ରୋ ଯେଉଁଟା ସନ୍ସଭାନ୍ ଯାଉଛି, ସେଇଟା 6 ମିନିଟ୍ ଅଛି। ଆମ ପାଇଁ ଟାଇମ୍ ଅଛି, ଆମେ ମେଟ୍ରୋ ଯାଇପାରିବା। ଆପଣ ଯଦି ଚାହିଁବେ, ମେଟ୍ରୋ କି ଟ୍ରାମ୍ ବା ବସ୍ରେ ବି ଯାଇପାରିବେ, କିନ୍ତୁ ମେଟ୍ରୋରେ ଗଲେ ସବୁଠୁ ସୁବିଧା ଥାଏ। ସେଥିପାଇଁ ଆମେ ଆଜି ମେଟ୍ରୋରେ ଯିବା। ଆମେ ଅଛି କାରଭାନାସ୍ ପ୍ଲସ୍ରେ, ଆଉ ଦେନ୍ ଆମକୁ ଯିବାର ଅଛି ସନ୍ସଭାନ୍, ମାନେ ଏଇଟାର ଲାଷ୍ଟ ଷ୍ଟପେଜ୍। ଏଇଟା ପୁରା ସନ୍ସଭାନ୍ରେ ହିଁ ରହିଯିବ। ସେଇଠି ଆମକୁ ଆଜି ଯିବାର ଅଛି। ଯେମିତି ୱାନ୍ ଟାଇପ୍ ଅଫ୍ ପୁରୀରେ ଯେମିତି ଲାଷ୍ଟ ଷ୍ଟପେଜ୍ ଥାଏ, ଏଇଟା ବି ସେମିତି ଲାଷ୍ଟ ଷ୍ଟପେଜ୍। ସନ୍ସଭାନରେ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟା ମାନେ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ସେଠି ଏତେ ବି ଥଣ୍ଡା ଥାଏ। ସେଟା ଦେଖିବା ପାଇଁ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଏମିତି ବହୁତ ସାରା ଭିଡ଼ିଓ ବନେଇବି ଆଉ ଆପଣ ପୁରା ଓସ୍ଲୋ ନରୱେ ଦେଖିପାରିବେ। ଆମେ ଏଇନା ତ ଷ୍ଟେସନରେ ପହଞ୍ଚିଗଲୁଣି। ଏଇଠି ଆମେ ମେଟ୍ରୋ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ମେଟ୍ରୋର ଭିତରଟା କେମିତି ଥାଏ। ଲୋକ ଆଜି ବହୁତ କମ୍ ଅଛନ୍ତି, ଲୋକ କିଏ ନାହାନ୍ତି ଅଲମୋଷ୍ଟ କହିବାକୁ ଗଲେ। ଆମେ ଯେଉଁ ବଗିରେ ବସୁ, ସେଠି ଆଟଲିଷ୍ଟ ଲୋକ କିଏ ନାହାନ୍ତି। ତ ଆମର ମେଟ୍ରୋ ଷ୍ଟାର୍ଟ ହେଇଗଲା। ଆମେ ଯାଉଛୁ ଏଇନା ମେଟ୍ରୋରେ। ଆମକୁ ଯିବାକୁ ପାଖାପାଖି 30 ମିନିଟ୍ସ ଟାଇମ୍ ହିଁ ଲାଗିଯାଏ, କାରଣ ସେଇଟା ବହୁତ ଲେଟ୍ରେ ଅଛି ତ ଲାଗେ। ଆମେ ଆସିକି ସନ୍ସଭାନ୍ ପାଖେ ପହଞ୍ଚିଗଲୁ। ଏଇଟା ହେଉଛି ତା'ର ଏଣ୍ଟ୍ରି। ଦେଖନ୍ତୁ, ଆପଣ ସନ୍ସଭାନରେ ରେଲୱେ ମାନେ ଷ୍ଟେସନରେ ଓହ୍ଲାଇଲା ପରେ ଆପଣ ଏଇପଟେ ଯିବେ। ଏଇଟା ତା'ର ଏଣ୍ଟ୍ରି ରହୁଛି। ଦେଖନ୍ତୁ, କେତେ ଥଣ୍ଡା, ବରଫ ପୁରା ଭରି ହେଇକି ରହିଛି, ପୁରା ବହୁତ ଥଣ୍ଡା। ଏଇଠି ସ୍ପେଶାଲି ଲୋକମାନେ ସ୍କି ସ୍କେଟିଂ କରିବାକୁ ବହୁତ ଆସନ୍ତି, ମାନେ ଏଇଟା ସେଥିପାଇଁ ବହୁତ ଫେମସ୍। ଶୀତ ଦିନେ ଏଇଥିପାଇଁ ହିଁ ଫେମସ୍। ଆପଣ ଯୁଆଡ଼େ ବି ଦେଖିବେ, ଲୋକମାନେ ସ୍କେଟିଂ ୟା ସ୍କି ହିଁ କରୁଥିବେ। ତାଙ୍କର କଷ୍ଟ୍ୟୁମ୍ ଆଉ ସ୍କିର ତ ପୁରା କଷ୍ଟ୍ୟୁମ୍ ସହିତ ସବୁ ଜିନିଷ ଥାଏ, ତ ସବୁ ଜିନିଷ ଲୋକ ନେଇକି ହିଁ ଆସୁଥାନ୍ତି। ଦେଖନ୍ତୁ, ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ଅଛି। କେତେ ସୁନ୍ଦର ଜାଗାଟା ଏଇଟା ହେଇଛି। ଏଇଟା ଗୋଟେ ଓପନ୍ ଦେଖନ୍ତୁ ପ୍ଲେସ୍ ଅଛି। ତା ପଛପଟେ ପାହାଡ଼ ଆଉ ଗଛ, ମାନେ ମଝିରେ ଗୋଟେ ଓପନ୍ ସ୍ପେସ୍ ଅଛି ଆଉ ତା ଚାରିପଟେ ଗଛ ଅଛି। ଦେଖନ୍ତୁ ପୁରା, ଆପଣ ଚାହିଁଲେ ଆ ଚାରିପଟେ ପୁରା ମାନେ ବୁଲି ବି ପାରିବେ ଯାଇକି ରନିଂ କରିକି। ଏଇଠି ଦେଖନ୍ତୁ, ଏତେ ମାନେ ଥଣ୍ଡା ବହୁତ ଜୋରସେ ଅଛି ଆଉ ପୁରା ହାତ ଗୋଡ଼ ପୁରା ଜମିଗଲାଣି। ଆଉ ଏଠି ଟେମ୍ପରେଚର୍ ନର୍ମାଲ୍ ଯେତିକି ସିଟିରେ ଟେମ୍ପରେଚର୍ ଥାଏ, ତାଠୁ ବହୁତ କମ୍, ମାନେ ତାଠୁ ମିନିମମ୍ 4-5 ଡିଗ୍ରୀ ଆହୁରି କମ୍ ବି ଥାଏ। ଆଜି ବି ଟେମ୍ପରେଚର୍ ପାଖାପାଖି -10 ୟା 15 ଅଛି। ବହୁତ ଥଣ୍ଡା ଲାଗୁଛି ସେଥିପାଇଁ। ଦେଖନ୍ତୁ, ଚାରିଆଡ଼ ପ୍ଲେସ୍ ଦେଖନ୍ତୁ। ଆପଣଙ୍କୁ ମୁଁ ଯେଉଁ ସରପ୍ରାଇଜ୍ କହୁଥିଲି, ଏଇଟା ହେଉଛି ସେଇ ଜିନିଷ। ମାନେ ଚାରିପଟ ଚାଲିବାକୁ ଅଛି ଆଉ ମଝିରେ ଆପଣ ଯେଉଁ ଖାଲି ଜାଗାଟା ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଗୋଟେ ଲେକ୍ ହିଁ। ଆଉ ମାନେ ଏତେ ଥଣ୍ଡା, ଏତେ ଟେମ୍ପରେଚର୍ ଏଠି କମ୍ ରହୁଛି, ଆଉ ଲେକ୍ ଉପରେ ପୁରା ପାଣିର ମାନେ ବରଫର ଗୋଟେ ଆସ୍ତରଣ, ପୁରା ଏତେ ମୋଟା ଆସ୍ତା ହେଇକି ଅଛି କି ଜଣା ବି ପଡ଼ୁନି ୟା ତଳେ ପାଣି ଅଛି। ତା ଉପରେ ଲୋକମାନେ ସ୍କି କରୁଛନ୍ତି, ଦେଖୁଥିବେ। ଏଇଟା ଯେଉଁ ଉପରେ ମୁଁ ଏଇନା ଚାଲୁଛି, ସେଇଟା ଗୋଟେ ପାଣିର ଉପର, ମାନେ ୟା ତଳେ ପୁରା ୱାଟର୍ ହେଇକି ଅଛି।
ଆପଣଙ୍କୁ ମୁଁ ଯେଉଁ କହୁଥିଲି ପାଣି, ଦେଖନ୍ତୁ ଏପଟେ ସାଇଡ଼୍, ରାଇଟ୍ ସାଇଡ଼୍ରେ ସେଇଟା ପୁରା ପାଣି ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ଦେଖନ୍ତୁ, ସେଇ ପାଣି ତଳ ବାଟେ ଯାଉଛି। ମୁଁ ଆପଣଙ୍କୁ ଯେଉଁ ଲେକ୍ କଥା କହୁଥିଲି, ଏଇଟା ହେଉଛି ସେଇ ଲେକ୍। ଆଉ ଏପଟ ସାଇଡ଼୍ରେ ତା'ର ପାଣି ମାନେ କେନାଲ ଟାଇପ୍ର ହେଇଛି ଆଉ ସେପଟ ସାଇଡ଼୍କୁ ଯାଉଛି ତା ତଳେ। ମାନେ ଆପଣ ସେପଟ ସାଇଡ଼୍ ଏରିଆ ଦେଖିଲେ ଜମା ବି ଜାଣିପାରିବେନି ସେଇଟା ଗୋଟେ ପାଣି ଆଉ ମାନେ ଲେକ୍ର ଉପର। ମୁଁ ପୁରା ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ସେ ଲେକ୍ର ପାଣି। ଆପଣ ଦେଖିଲେ ଆପଣ ବିଶ୍ୱାସ କରିପାରିବେ କି ସେଇଠି ଏତେ ଥଣ୍ଡା, ଆଉ ଏତେ ଥଣ୍ଡାରୁ ଯେ ପାଣି ପୁରା ବରଫ ପାଲଟି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ସେଇ ପାଣି, ଯେଉଁ ପାଣି ଉପରେ ପୁରା ବରଫର ଆସ୍ତରଣ ଥିଲା। ଦେଖନ୍ତୁ, ଏଇଟା ହେଉଛି ସେଇ କେନାଲ ଦେଇକି ଏଇ ପାଣି ଯାଉଛି, କେନାଲ ଦେଇକି ପାଣି ଯାଉଛି। ଆଉ ସେଇ ଜାଗାଟା ପୁରା ଯେହେତୁ ପୁରା ହାର୍ଡ଼ ସର୍ଫେସ୍ ହେଇଯାଇଛି, ତା ଉପରେ ଲୋକମାନେ ଚାଲୁଛନ୍ତି, କିନ୍ତୁ ଡର ତ ଲାଗେ କି ଆଟଲିଷ୍ଟ ଭାଙ୍ଗି ନଯାଉ। ଏଇଟା ଦେଖନ୍ତୁ ପୁରା ଏରିଆ। ଆପଣ ଯଦି ମାନେ ଚାହିଁବେ କି ଏଇଠି ଆସିକି ୱାକ୍ କରିବାକୁ, ମାନେ ଅଲଗା ଟାଇମ୍ରେ ୱାକ୍ ବି ଲୋକମାନେ କରନ୍ତି। ପୁରା ପାଣିର ଚାରିପଟେ ପୁରା ୱାକିଂ କରିବା ପାଇଁ ଗଛ ରହିଛି ଆଉ ଆପଣ ମାନେ ପାର୍କ ଟାଇପ୍ର ପ୍ଲେସ୍ ରହିଛି। କିନ୍ତୁ ଶୀତ ଦିନେ ଜମା ବି ସେଇଟା ଦେଖାଯାଏନି। ଆପଣ ସେଇ ଲେକ୍ ଉପରେ ବି ଯାଇପାରିବେ, ସେମିତି ଅଛି। ଏଇଠି କିଏ ଗୋଟେ ସ୍ନୋମ୍ୟାନ୍ ବନେଇଛି, ଆଟଲିଷ୍ଟ ପିଘଲି ଗଲାଣି, ଟିକେ ସୁନ୍ଦର ବି ଅଛି। ଦେଖନ୍ତୁ, ଆପଣ ଏଇଠି ଏରିଆ ଦେଖିକି ଆପଣ ଜାଣିପାରୁଥିବେ କି ଏଇଟା ଗୋଟେ ଲେକ୍ର ହିଁ ଏରିଆ। ଏଇଠି ବସିବା ପାଇଁ, ଲୋକମାନଙ୍କ ପାଇଁ ବସିବା ପାଇଁ ସୁବିଧା ଅଛି। ଯେମିତି ସୁଇମିଂ କରିବା ପାଇଁ ଆପଣଙ୍କୁ ଆଗକୁ ଯାଇକି ସୁଇମିଂ କରିବା ଥାଏ, ସେମିତି ପୁରା ସେଟଅପ୍ ହେଇକି ଅଛି। କାରଣ ଖରାଦିନେ ଏଠି ଲୋକ ଆସିକି ସୁଇମିଂ ବଗେରା କରନ୍ତି। ପୁରା ଲେକ୍ ହିଁ ଏଇଟା। ଆମେ ସେଟା ବୁଲିଲୁ, ପୁରା ଦେଖିଲୁ। ଦେଖନ୍ତୁ, ଏଇଟା ପୁରା ଲେକ୍ର ପୁରା କେତେ ବଡ଼ ଏରିଆ। ଆମେ ରିଟର୍ଣ୍ଣ କରିକି ଆସିଗଲୁ, କାରଣ ବହୁତ ଥଣ୍ଡା ଥିଲା ଆଉ ହାତ ଗୋଡ଼ ପୁରା ଥଣ୍ଡା ଥଣ୍ଡା ହେଇସାରିଲାଣି। ଦେଖନ୍ତୁ, ଏତେ ଥଣ୍ଡା ଯେ କୁକୁରକୁ ବି ଲାଷ୍ଟକୁ ମାନେ ଡ୍ରେସ୍ ପିନ୍ଧେଇଛନ୍ତି ଏଠି। ଏଇ ଟାଇପ୍ର ହିଁ ଏଠି ପୁରା ଥଣ୍ଡା ରହୁଛି। ପୁରା ଭ୍ୟୁ ଆପଣ ଦେଖନ୍ତୁ। ଏଇଟା ଗୋଟେ ରହିଛି ମ୍ୟାପ୍। ତାପରେ ସେଠି ଥଣ୍ଡା ଯେହେତୁ ଅଧିକା ଅଛି, ସେଇଠି ଗୋଟେ କ୍ୟାଫେ ଅଛି, ମାନେ ବହୁତ ଜିନିଷ ଅଛି। କ୍ୟାଫେ, ଟଏଲେଟ୍ ବଗେରା ସବୁର ସୁବିଧା ଏଇଠି ଅଛି। ଆପଣ ଆସିଲେ ଏଠି କିଛି ଅସୁବିଧା ଆପଣଙ୍କର ହେବନି। ଆଉ ସପିଂ କରିବା ପାଇଁ ବି ଗୋଟେ ସପ୍ ଅଛି, ଟଏଲେଟ୍ ଅଛି, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଏଇଟା ଗୋଟେ ବହୁତ ସୁନ୍ଦର ଏରିଆ ଆଉ ଦେଖିବାକୁ ବହୁତ ସୁନ୍ଦର। ଶୀତ ଦିନେ ତା'ର ଗୋଟେ ଅଲଗା ବ୍ୟୁଟି ଥାଏ ଆଉ ଖରା ଦିନେ ତା'ର ଆଉ ଗୋଟେ ଅଲଗା ବ୍ୟୁଟି ଥାଏ। ମୁଁ ଖରା ଦିନେ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ସିଓର ଦେଖେଇବି ସମର ବ୍ୟୁଟି, ଆଉ ପୁରା ଡିଫରେଣ୍ଟ ଭ୍ୟୁ ଥାଏ ୟାର, ସେଇଟା ମୁଁ ସିଓର ଦେଖେଇବି। ଆମେ ଆସିକି ଏବେ ପହଞ୍ଚିଗଲୁଣି। ଯେତିକି ସ୍ନୋଫଲ୍ ହେଉଥିଲା, ମଝିରେ ଟିକେ ବନ୍ଦ ହେଇଯାଇଥିଲା, ଏବେ ପୁଣି ସ୍ନୋଫଲ୍ ହେଉଛି। ତ ଚାରିଆଡ଼େ ପୁରା ସ୍ନୋ ମାନେ ବହୁତ ଭରି ହେଇକି ରହିଛି। ରାସ୍ତାଟା ପୁରା ସ୍ନୋରେ ଭରି ହେଇକି ରହିଛି। ମୁଁ ଆସିକି ପହଞ୍ଚିଗଲିଣି, କାରଣ ଆଜି ଚାଲି ଚାଲି ସ୍ନୋରେ ଚାଲିବା ବହୁତ କଷ୍ଟ ଆଉ ସେଥିରେ ବହୁତ ଟାୟାର୍ଡ଼ ଲାଗେ। ତ ଆସି ଟାୟାର୍ଡ଼ ହେଇଗଲୁଣି, ଘରେ ପହଞ୍ଚିଗଲୁଣି। ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।